ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଏକ ଜବ୍, ଯାହା ଆସିଯାଇଛି ସିକ୍ୟୁରିଟି ଗାର୍ଡ଼ର ପୋଷ୍ଟ। ତ ଆପଣଙ୍କୁ ମୁଁ ଜଣେଇବି ଆଜି କେଉଁ ଲୋକେସନରେ ସିକ୍ୟୁରିଟି ଗାର୍ଡ଼ର ପୋଷ୍ଟ ବାହାରିଛି। ତ ଆଜି ଆମର ଯଦି କହିବା, ଆମର ଆଜି ଆସିଛି ଆପଣଙ୍କର ଝାରସୁଗୁଡ଼ା ଲୋକେସନ୍, ତା ସହିତ କେନ୍ଦୁଝର। ଠିକ୍ ଅଛି, କେନ୍ଦୁଝର ଆଉ ଝାରସୁଗୁଡ଼ା ଲୋକେସନ୍ ଭିତରେ ଆଜି ଆମେ କଥା ହେବା କ'ଣ ରହୁଛି ସାଲେରୀ କଥା, ଡ୍ୟୁଟି ଆୱାର କେତେ ରହୁଛି, କ୍ୱାଲିଫିକେସନ୍ ଥିବା କ'ଣ ଦରକାର, ପିଲାଙ୍କର ହାଇଟ୍ ଥିବା କ'ଣ ଦରକାର, ଏଥିରେ ସୁପରଭାଇଜର କେତେଟା ପୋଷ୍ଟ ଅଛି, ପିଲାମାନେ କେତେଟା, ମାନେ ଗାର୍ଡ଼ କଥା କହିବା ଯଦି ଗାର୍ଡ଼ର କେତେଟା ପୋଷ୍ଟ ଅଛି, ପିଲାମାନେ କେଉଁ କେଉଁ ପିଲା ଏଥିରେ ଆପ୍ଲାଏ କରିପାରିବେ, ତା ସହିତ ପିଲାମାନଙ୍କର କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର, ଏ ବିଷୟରେ ଆଲୋଚନା କରିବା। ତା ସହିତ ଆପଣଙ୍କ ଡକୁମେଣ୍ଟ କ'ଣ ଲାଗିବ, ସେକେଣ୍ଡ ଆପଣଙ୍କର ରହିବା ଖାଇବା ସୁବିଧା ଅଛି କି ନାହିଁ ଏଥିରେ, ଏ ବିଷୟରେ ମଧ୍ୟ ଆମେ ଆଜି ଆଲୋଚନା କରିବା। ତ ଆଜି ମୁଁ ଆପଣମାନଙ୍କୁ ସବୁବେଳେ କହି ରଖୁଛି, ଯଦି ପ୍ରଥମେ ଆପଣ ମୋ ଭିଡ଼ିଓକୁ ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଫାଷ୍ଟ କଥା ହେଲା, ଯେହେତୁ ଫାଷ୍ଟ ଯଦି ବି କିଏ ନ୍ୟୁ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଯଦି କହିବା କି ଆଜି ଆମର ଆସିଯାଇଛି, ଆଉ ପ୍ରଥମେ କହିବା ଆମର କେନ୍ଦୁଝର। କେନ୍ଦୁଝର କଥା କହିଲେ କେନ୍ଦୁଝରରେ ଆମର ଆସିଯାଇଛି ପ୍ଲାଣ୍ଟ ଲାଇନ୍ର ସିକ୍ୟୁରିଟି ଗାର୍ଡ଼, ଯାହାର ସାଲେରୀ କଥା ଯଦି ଦେଖିବା, ସେଠି ଆପଣଙ୍କ 8 ଘଣ୍ଟାକୁ 17,000 ଆସିବ, 12 ଘଣ୍ଟାକୁ ଆପଣଙ୍କର 23,000 ସାଲେରୀ ଆସୁଛି। ତ ଆପଣଙ୍କର ଯଦି ଦେଖିବା 8 ଘଣ୍ଟାକୁ 17,000, 12 ଘଣ୍ଟାକୁ 23,000। ଆପଣଙ୍କ ମନେ ହାଇଟ୍ କେତେ କ'ଣ ରହୁଛି, କେନ୍ଦୁଝର ପିଲାଙ୍କ କଥା ବିଷୟରେ ଆଲୋଚନା କରିବା। ତା ହାଇଟ୍ ଯଦି ଦେଖିବା, ଆପଣଙ୍କ 5 ଫୁଟ 6 ଇଞ୍ଚ ଉପରକୁ ହେଇଥିବ। ତା ସହିତ ଆପଣ ଯେହେତୁ କେନ୍ଦୁଝର ଡିଷ୍ଟ୍ରିକ୍ଟ କଥା ମୁଁ କହୁଛି, ତ ଆପଣଙ୍କର କେନ୍ଦୁଝର ପିଲାମାନେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଘରଠୁ 60 କିଲୋମିଟର ଡିଷ୍ଟାନ୍ସ ହେଇଥିବା ନିହାତି ଦରକାର, ପ୍ରଥମ କଥା। ସେକେଣ୍ଡ ରହୁଛି ଅଲ୍ ଲୋକେସନ୍, ତ କେନ୍ଦୁଝର ପିଲା କେବଳ 60 କିଲୋମିଟର ଡିଷ୍ଟାନ୍ସ ଭିତରେ ହେଇଥିବା ଦରକାର, ନହେଲେ ଅଲ୍ ଲୋକେସନ୍ ପିଲା ଆପ୍ଲାଏ କରିପାରିବେ। ତା ହାଇଟ୍ କଥା ଯଦି ଦେଖିବା, 5 ଫୁଟ 6 ଇଞ୍ଚ ଉପରକୁ ହେଇଥିବା ଦରକାର। ତା ସହିତ କ୍ୱାଲିଫିକେସନ୍ କହିଲା 10th pass ହେଇଥିବା ଦରକାର। ଯଦି ଗୋଟେ ପିଲାର କ୍ୱାଲିଫିକେସନ୍ଟା 10th fail ହେଉଛି, ତାହେଲେ ତାଙ୍କର ଯାହାହେଲେ ବି କ୍ୱାଲିଫିକେସନ୍ ଯଦି 10th fail ହେଉଛି, ତାହେଲେ ଯାହାହେଲେ ବି ତାଙ୍କର ଲେଖାପଢ଼ା ଜାଣିଥିବା ନିହାତି ଦରକାର। ଯେମିତି ନିଜର ନାଁ, ଗାଁ, ଠିକଣା ଏସବୁ ଲେଖିପାରୁଥିବେ, ପଢ଼ିପାରୁଥିବେ, ତାହେଲେ ଆମେ ଦେଇପାରିବୁ। ତାର ରହୁଛି ଆପଣଙ୍କର ସାଲେରୀ ତ କଥା କହିଲି। ତ ଆପଣଙ୍କ ୱେଟ୍ କଥା କହିବା, ଗୋଟେ ପିଲା ଯଦି ଆପ୍ଲାଏ କରିବାକୁ ଚାହୁଁଛି, ତାର ଯୋଗ୍ୟତା କହିଲା ହାଇଟ୍ ପ୍ରଥମ, ସେକେଣ୍ଡ ରହୁଛି କ୍ୱାଲିଫିକେସନ୍, ତା ସହିତ ଆପଣଙ୍କ ଏଜ୍ କଥା ବି ମୁଁ କହିବି। ତ କହିଦେଉଛି ଆପଣଙ୍କ ୱେଟ୍ କଥା କହିବା ଯଦି ଆପଣଙ୍କ 50 କିଲୋ ଭିତରେ ହେଇଥିବା ନିହାତି ଦରକାର, ତାହେଲେ ଗୋଟେ ପିଲା ଆପ୍ଲାଏ କରିପାରିବ। ତ ଯଦି ଆମେ କହିବା ଏଜ୍ କଥା, ଏଜ୍ ଲିମିଟେଡ଼ କହିଲେ ଗୋଟେ ପିଲା କେତେ ବର୍ଷ ହେଇଥିଲେ ଏ ଜବ୍ଟି କରିପାରିବ, ଯେଉଁଟା ଆମେ କେନ୍ଦୁଝର ବିଷୟରେ କଥା ହେଉଛେ। ତ ଗୋଟେ ପିଲାକୁ ଯାହାହେଲେ 20ରୁ 40 ଭିତରେ ଯଦି ହେଇଥିବ, ତାହେଲେ ଆମେ ଏ ଜବ୍ଟା ତାକୁ ଦେଇପାରିବୁ। ତ ଯଦି ତାପରେ ହେଲେ ଆମେ ଦେଇପାରିବୁ ନାହିଁ। ତ ତାପରେ ଯଦି ଧରନ୍ତୁ ଆପଣଙ୍କ ମନରେ ଆସିବ, ଯଦି 20ରୁ 40 ହେଲା, 40ଠୁ ଯେଉଁମାନେ ରହିଲେ କି 50 ପର୍ଯ୍ୟନ୍ତ, ସେମାନେ କ'ଣ କରିବେ? ତ ସେମାନଙ୍କୁ ଆମେ ଭୁବନେଶ୍ୱର ଲୋକେସନରେ ଦେଇଦେବୁ, କିଛି ଅସୁବିଧା ନାହିଁ। ପେମେଣ୍ଟ ଟିକେ କମ୍ ଆସିପାରେ, କିନ୍ତୁ ଭୁବନେଶ୍ୱର ଲୋକେସନରେ ମିଳିଯିବ। ତ ରହିଲା ଆମର କ'ଣ, ଏ ଗଲା କେନ୍ଦୁଝର ଲୋକେସନର ସାଲେରୀ କହିଲି କ'ଣ ରହୁଛି। ତାପରେ ରହିବା କଥା କହିବା। ରହିବା କଥା କହିଲେ କେନ୍ଦୁଝର ଲୋକେସନରେ ଆମେ ରହିବାକୁ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ଫ୍ୟାସିଲିଟି ଅଛି। ଠିକ୍ ଅଛି। ତାପରେ ଏବେ ଯିବା ଆମେ ଝାରସୁଗୁଡ଼ା କଥା କହିବା। ଝାରସୁଗୁଡ଼ା ଲୋକେସନରେ ବି ଆପଣଙ୍କ ସାଲେରୀ କଥା ଯଦି ଦେଖିବା, ସାଲେରୀ 23,000 ରହୁଛି। ତ ରହିବା କଥା ତ ଆମେ କହିବି ମୁଁ ଆପଣଙ୍କୁ, ତ ତା ପୂର୍ବରୁ କହୁଛି କେଉଁ ପିଲା ଆପ୍ଲାଏ କରିପାରିବେ। ଗୋଟେ ପିଲାର ଯଦି ହାଇଟ୍ ଏଥିରେ ଆପଣଙ୍କ 5 ଫୁଟ 6 ଇଞ୍ଚ ଉପରକୁ ହେଇଥିବ, ତାହେଲେ ଆପ୍ଲାଏ କରିପାରିବ। ତା ସହିତ 10th pass ହେଇଥିବା ଦରକାର। ସେକେଣ୍ଡ ରହିଲା ଆପଣଙ୍କ ୱେଟ୍ କଥା ରହୁଛି, ୱେଟ୍ ଆପଣଙ୍କର ଯେ ଯାହା ହେଲେ ବି 50 କିଲୋ ଭିତରେ ହେଇଥିବା ଦରକାର। ତା ସହିତ ଆପଣଙ୍କର ସାଲେରୀ କହିଲି 23,000। ଏଠି 8 ଘଣ୍ଟା ଡ୍ୟୁଟି ରହୁନି, କିନ୍ତୁ 12 ଘଣ୍ଟା ଡାଇରେକ୍ଟ 23,000 ରହୁଛି। ଠିକ୍ ଅଛି, 23,000 ସାଲେରୀ ଆପଣଙ୍କର ଆସୁଛି। ତା ସହିତ ଆପଣଙ୍କର ମାନେ ଯାହା ବି ରହିବା କଥା କହିଲି, ରହିବାକୁ ଆମେ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ଦେଉଛୁ। ତ ଇଏ ଗଲା କେନ୍ଦୁଝର, ତା ସହିତ ଝାରସୁଗୁଡ଼ା। କେନ୍ଦୁଝର ଝାରସୁଗୁଡ଼ା ବିଷୟରେ ଆମେ ଆଲୋଚନା କଲେ। କିନ୍ତୁ କେନ୍ଦୁଝରରେ ଯେହେତୁ 8 ଘଣ୍ଟା ଡ୍ୟୁଟି ରହୁଛି, କେନ୍ଦୁଝରରେ ଯେହେତୁ 8 ଘଣ୍ଟା ଡ୍ୟୁଟି ରହୁଛି, 8 ଘଣ୍ଟା ଡ୍ୟୁଟି ମୁଁ ଆପଣଙ୍କୁ କହିଛି 17,000 ସାଲେରୀ ଆସୁଛି। 17,000 ସାଲେରୀ ଆସିଲେ ଆପଣଙ୍କୁ ମନ୍ଥଲି 8 ଘଣ୍ଟା ଡ୍ୟୁଟିରେ ମନ୍ଥଲି ଆପଣଙ୍କୁ 10ରୁ 15ଟା ଓଟି ମିଳିଯିବ, ଯାହାର ଏକ୍ସଟ୍ରା ପେମେଣ୍ଟ ଆସିଯିବ। ଧରନ୍ତୁ ଆପଣଙ୍କର ଏକ୍ସଟ୍ରା 5,000 କି 7,000 ଇନକମ୍ ହେଲା, ତ ପେମେଣ୍ଟ ଭଲ ଆସିଲା, 23ରୁ ଆପଣଙ୍କର ଆସିଯିବ, 20ରୁ 23 ପର୍ଯ୍ୟନ୍ତ ପୁଣି ଇନକମ୍ କରିପାରିଲେ 8 ଘଣ୍ଟାକୁ। ଠିକ୍ ଅଛି, ଏ ଗଲା ଆପଣଙ୍କ କେନ୍ଦୁଝର ଝାରସୁଗୁଡ଼ା। ତ ଗାର୍ଡ଼ ବିଷୟରେ ଆମେ ଆଲୋଚନା କଲେ। ଏବେ ଆଲୋଚନା କରିବା ଆମର ସୁପରଭାଇଜର ବିଷୟରେ। ତ ସୁପରଭାଇଜର କଥା କହିଲେ ଆପଣଙ୍କ ହାଇଟ୍ କଥା ଯଦି ଦେଖିବା, ପ୍ରଥମ ହେଲା କ୍ୱାଲିଫିକେସନ୍, ତା ସହିତ ଆମେ ଦେଖିବା ହାଇଟ୍ କଥା ଯଦି କହିବା, 5 ଫୁଟ 7 ଇଞ୍ଚ ନହେଲେ 6 ଇଞ୍ଚ ଉପରକୁ ଥିବା ନିହାତି ଦରକାର।
ତା ସହିତ ଆପଣଙ୍କ କ୍ୱାଲିଫିକେସନ୍ କଥା କହିଲେ, ମୁଁ ଆପଣଙ୍କୁ ଏଇନା କହିଲି ଝାରସୁଗୁଡ଼ା, ତା ସହିତ କେନ୍ଦୁଝର। କେନ୍ଦୁଝର ଝାରସୁଗୁଡ଼ା ପାଇଁ ଯେଉଁ କହିଲି 10th pass ପିଲା କହିଲି, କିନ୍ତୁ ଏଥିରେ +2 ପାସ୍ ପିଲା ହେଇଥିବା ଦରକାର। ତା ସହିତ ଏକ୍ସପିରିଏନ୍ସ କଥା କହିଲେ ଆପଣଙ୍କ ଏକ୍ସପିରିଏନ୍ସ ଯାହାହେଲେ ବି ଆପଣଙ୍କ 6ରୁ 7 ବର୍ଷ ହେଇଥିବା ଦରକାର। ଯଦି ଆପଣ ସିକ୍ୟୁରିଟି ଗାର୍ଡ଼ରେ କରିଥାନ୍ତୁ କି ସିକ୍ୟୁରିଟି ସୁପରଭାଇଜର ଗାର୍ଡ଼ରେ କରିଥାନ୍ତୁ, ତାହେଲେ ଆମେ ଆପଣଙ୍କୁ ଦେଇପାରିବୁ। ଯେମିତି ଆପଣଙ୍କ ଆଇଡେଣ୍ଟି କାର୍ଡ଼ ହଉ, ସାଲାରୀ ସ୍ଲିପ୍ ହଉ, ଏସବୁ କିଛି ପ୍ରୁଫ୍ ଆପଣ ଆମକୁ ଦେଖେଇ ପାରୁଥିବେ। ତ ସେମ୍ ରହିଲା ଆପଣଙ୍କ ସୁପରଭାଇଜର ସାଲାରୀ କଥା ଉପରେ ଡିପେଣ୍ଡ କରିବା। ସାଲାରୀ ଆପଣଙ୍କର ଆସିବ 8 ଘଣ୍ଟାକୁ 18ରୁ 20 ହଜାର ଟଙ୍କା। ତା ସହିତ ଆପଣଙ୍କର 12 ଘଣ୍ଟାକୁ ଆସିଯିବ 20ରୁ 27 ହଜାର ପର୍ଯ୍ୟନ୍ତ। ତା ସହିତ ଏଜ୍ ଲିମିଟେଡ଼ କହିଲେ ଆପଣଙ୍କ ଯାହା ହେଲେ ବି 30ରୁ 45 ଭିତରେ ହେଇଥିବା ଦରକାର। ଏକ୍ସପିରିଏନ୍ସ ତ ଆପଣଙ୍କୁ କହିଲି। ୱେଟ୍ କଥା କହିଲେ ଆପଣଙ୍କର 50 କିଲୋ ଭିତରେ ହେଇଥିବା ନିହାତି ଦରକାର। ସେମ୍ ରହିବ ଆପଣଙ୍କର ରହିବାକୁ ଆମେ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ଫେସିଲିଟି ଅଛି। ତ ଡକୁମେଣ୍ଟ ମୁଁ ଆପଣଙ୍କର କହିଦେଉଛି, ସିକ୍ୟୁରିଟିର ଡକୁମେଣ୍ଟ କ'ଣ ରହିବ। ଯାହା କେନ୍ଦୁଝର ଆଉ ଝାରସୁଗୁଡ଼ା ପାଇଁ କଥା କହୁଛି। କେନ୍ଦୁଝର ଆଉ ଝାରସୁଗୁଡ଼ା କଥା ଯଦି କହିବା, ଆପଣଙ୍କ ଡକୁମେଣ୍ଟ ଆଧାର ରହିବ, ବ୍ୟାଙ୍କ ପାସବୁକ୍ ରହିବ, 10th certificate, ତିନି ପିସ୍ ଫଟୋ। ତା ସହିତ ସୁପରଭାଇଜର ଡକୁମେଣ୍ଟ କଥା କହିଲେ ଆଧାର ରହିବ, ବ୍ୟାଙ୍କ ପାସବୁକ୍ ରହିବ, +2 ସାର୍ଟିଫିକେଟ୍, ଯାହା ବି ଆପଣଙ୍କ ଏକ୍ସପିରିଏନ୍ସ ଡାଟା। ଧରନ୍ତୁ ଆପଣ ଗୋଟେ ଗାର୍ଡ଼ରେ କରିଛନ୍ତି, ଆଇଡେଣ୍ଟି କାର୍ଡ଼ ହଉ, ସାଲାରୀ ସ୍ଲିପ୍ ହଉ, ଏସବୁ ଆମର ଦରକାର। ତା ସହିତ ଆପଣ କେଉଁଠି ଆସିକି ଦେଖା କରିବେ? ଧରନ୍ତୁ ଏସବୁ ଜବ୍ ପାଇଁକା ଆପଣ କେଉଁଠି ଆସିକି ଦେଖା କରିବେ? ଭୁବନେଶ୍ୱର ରସୁଲଗଡ଼ ଅଫିସ୍ ରହୁଛି ମୋର, ତ ଉର୍ମି ନିୟର ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222। ତ ଆପଣ ଅଫିସ୍ ଆଡ୍ରେସ୍ ମୁଁ ଆପଣଙ୍କୁ କହିଦେଲି, ତ ମେନସନ୍ ବି ମୋ ନମ୍ବର ମୁଁ ଆପଣଙ୍କୁ କହିଦେଉଛି। ଯାହା ଯଦି କିଛି ଅସୁବିଧା ହୁଏ ତ ଆପଣ ମୋତେ କଣ୍ଟାକ୍ଟ ବି କରିପାରିବେ। ନମ୍ବର ହେଉଛି ମୋର 9078024736। ଏଇ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିକି, ଯୋଗାଯୋଗ କରିକି ମଧ୍ୟ ଆପଣ ଅଫିସ୍ ଭିଜିଟ୍ କରିପାରିବେ।